ମତେ।
ହଁ।
ପିଲା ଘିଚି ଆଣିଲା ଇଆଡ଼େ ଦୋରା ବାନ୍ଧିଥିଲା ମୋର ଅଟାରେ ବୋଲି।
ହଁ।
ନାହେଲେ ଗଲା ସୁରେ ଯାଇଥିତୁ ବନ୍ଦ କେ।
କାହିଁ ଜାନା ବାବୁ ଗୋ।
ଓ ବାବା।
ପିଲା ଗୋ, ତମେ କେନ ଅଛି ତାର ତମର ନା କେଣା ଗୋ?
ଆମର ନାଁ ବଜ୍ରଛ।
ହଏ।
ବାବୁରେ, ନା କହିଦେ ଯା।
ପିଲା ନା ହଉଛେ ମଙ୍ଗଲୁ।
ହଁ।
ଆର୍ ମୁଇଁ କେବେ କିଛି ନାଇଁ ପିଲା, ମୋର୍ ନା ହଉଛେ ନଙ୍ଗଲୁ।
ତତେ ଲାଜ ନାଇଁ ରେ ରୋଇଖିଆ?
ହେ ଗୋ।
ହେ ବାବୁ, ପିଲା ନା ମଙ୍ଗଲୁ ଆର୍ ତାର ନା ପରେ ନଙ୍ଗଲୁ ଆଇଛନ୍ ଲୋ।
ସତେ କେଁ?
ହଏ।
ହେ ନା ନାଇଁ ଚଲେ, ତାଙ୍କର ଭଲ ନା ପତ୍ରିକା ଆସ।
ଜାଗା ବାବୁ, ନି ଚ ବୋଇଲେ ଯେ।
ହେ। ଫେର୍ ନାଇଁ ବୋଇଲେ।
ହଏ, ତୁମର ଆକ୍ଚୁଆଲି
ସେ ପାସପୋର୍ଟ ଫଟୋ ନା କହି।
ପାସପୋର୍ଟ ଫଟୋଟା ହେଟା କହମି।
ହଁ।
ପିଲା ନା ଘାଟୁ।
ହଁ।
ଆର୍ ମୁଇଁ ସବୁ ଯାକର ଚାଟୁ। ମୋର୍ ନା ହଉଛେ ଚାଟୁ।
ହଏ, ହଏ, ତତେ ହେ ବହୁ।
ହୁଁ।
ସେ ଘାଟୁ ଆର୍ ଚାଟୁ ପୁରା ଜଣ ପୁନା ପାନିର ସେ କୁଣା ମାଲୁ ପରେ ଲୋ।
ହେନ୍ତା କାଁ?
ହଏ।
ଇଟା ନାଇଁ ହେଇପାରେ। ଆକ୍ଚୁଆଲି ତାଙ୍କର ସତନା କେନ୍ଟା କହିବେ ଜଉଲେ ବନି ପତ୍ରିକା ଆଇବ।
ସବୁବେଳେ ତ ସେ ସତନା ପଚରୁଛନ୍, ଯେତେବେଳେ ଦେଖିଲେ ଇଟା ସେଟା ଖାଲି କହୁଛନ୍।
ହେନ୍ତା ନାଇଁ ସେ, ଆକ୍ଚୁଆଲି ତାଙ୍କର ଅରିଜିନାଲ ସତନା କେନ୍ଟା ଯେ ପତ୍ରିକା ଆଇବ ଯାଅ। ହୁଁ।
ଜାନା ଗୋ ବାବୁ ଗୋ।
ଓ।
ଆକ୍ଚୁଆଲି ସତରା କଥା ବିଶ୍ୱାସ ଲାଗବା, ମୋର ବହୁ ବିଶ୍ୱାସ ନି କରବାର କେ ଏଇ କଥା ମାନେ।
ଅରିଜିନାଲ, ଅରିଜିନାଲଟା?
ତମର ପ୍ରୁଫ ଯେନ୍ଟା ଅଛି, ଯେନ୍ଟା ଯେନ୍ଟା ସେ ତମର ଲମ୍ବା ଲମ୍ବା କାର୍ଡ।
ଆମର ଆଧାର କାର୍ଡଟା।
ଆଧାର କାର୍ଡଟା ବୋଇଲେ ହେଇପାରେ କେ ଲମ୍ବାଟା ବୋଲତ ବୋଲେ।
ବାବୁରେ, ତାହେଲେ କହିଦେମା, ମୋର ନାଁ ହଉଛି କୃଷ୍ଣଚନ୍ଦ୍ର।
ଆର୍ ତମର ନା?
ମାନେ 14 15, 14 15।
ମୋଲା ରୋଇଖିଆ। ତମେ କେନୁ ଆସିଛ?
ମୁଇଁ ଆଇଛେ ଗୋପପୁରରୁ।
ଆଉ ତମେ ଦେଖ?
ମୁଇଁ ଆଇଛେ ଖପରପୁରରୁ।
ହଁ। ରୋଇଖିଆ।
ଗଡ଼ଗଡ଼ି ପନିର ମା ମତେ କିଏ ବି ଜମନ ନାଇଁ କଲେ। ଜମନ।
ହେ ବହୁ।
କାଁ ହେଲା ଲୋ?
ସେମାନେ ପରେ ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ପରେ ଆସିଛନ୍, ଆର୍ ତାଙ୍କର ସାଙ୍ଗେ ପରେ 14 15 ପରେ ଖପରପୁର ହିଟି ବୋଲେ କିଏ ପରେ ଜମନ ନାଇଁ କଲେ।
କିଏ ଜନମ ନାଇଁ କଲି?
ହଏ।
ହେନ୍ତା କାଏଁ?
ହଁ।
ଯେ ଗୋଟେ କଥା ଲୋ ବନି, ଯଦି ସତେ କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍, ଆମେ ଗୋଟେ କଥାରେ ପଚରାମା, କହିପାରବେ କାଁ ଯତ ବନି ପତ୍ରିକା ଆଇବ?
ସତେ?
ହୁଁ।
ଇ ମା ଗୋ। ଦେଖ ବାବୁ ଗୋ।
ଓ।
ତମକୁ ମୋର ବହୁ ବିଶ୍ୱାସ ନାଇଁ କରବାର କେ।
ହଁ, ହଁ।
ଆର୍ ଗୋଟେ କଥାରେ ପଚରାମୁ ବୋଲଛନ୍।
ଠିକ ଅଛି, ପଚର।
ନା କହ, କହି ପାରବ ତ?
ଗୋଟେ ବୋଲଛ?
ହଁ।
ପାଞ୍ଚ ପାଞ୍ଚଟା ପଚରାବ ଯ।
ସତେ ପାରବ?
ସତେ ତୁଇ କହିବୁ କାଁ କହ ତ?
କହି ପାରବ?
ହଁ।
ତମେ ପଚରେଇ ପାରବ କାଁ?
ହଏ।
ନନିଲେ, ପଚରାମା ତାହେଲେ ନାଇଁ କାଁ?
ହଁ। ହଏ, ହଁ।
ସତେ। ଏ ନନି, ପଚରାମା ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆମର ଘରକେ ଆଇଛନ୍, ପଚରାମା ଗୋଟେ କଥାଟେ।
ହଁ। ସତେ କେ? ହଏ।
ଏ ମୋର ଭାବର ଭୋଲା।
ଏ ମୋର ଚକା।
ହେ ମୋର ଚକା ଡୋଳା। ଆର୍ ମନ୍ଦର ଧର ହରି ନନ୍ଦ ବୋଳା। ନନିଲେ, ପଚରାମା ତାହେଲେ ନାଇଁ କାଁ?
ହଁ। ହଁ।
ହେ ମୋର ଭାବର ଭୋଲା, ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ଏ ମୋର ଭାବର ଭୋଲା, ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ ହୋ କରୁଛି ଗୁହାରି, ଦିଅ ଦିଅ ଗୋ ଜ୍ଞାନ ଚାବି ମାଳା।
ବେଲବୁଡ଼ାକେ ନେଇଯିବୁ, ମୁଇଁ ଦେମି ତତେ।
କାଣା?
ଚାବି।
ତତେ ଲାଜ ନାଇଁ ରହିଲା।
ଏ ମୋର ଭାବର ଭୋଲା, ଚକା ଡୋଳା, ଆର ମନ୍ଦର ଧର ହରି ନନ୍ଦ ବୋଳା। ଏ ମୋର ଭାବର ଭୋଲା, ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା।
ନନିଲ ବାବୁ ଘରକୁ କେନ୍ତା କଥାରେ ପଚରାମା ଜାଣିଛ?
ହଁ। ମା, କେନ୍ତା କଥା ହେଲା?
ଯଦି ଏଇଟା କୃଷ୍ଣଚନ୍ଦ୍ର ଭଗବାନ କଥାରେ ଅଛି ଲେବନି, ଖାଲି କୃଷ୍ଣ ବୋଇଲେ ନାଇଁ ହେଇପାରେ।
ହଁ। କାଣା? ଯା।
ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ ହୁଏ କି ଜନ,
ଆର୍ ବିଭିନ୍ନ ରଙ୍ଗରେ ରଞ୍ଜିତ କାଚ କି ମା ପର ମର୍ଗ ଢପା ସୁନା ମହରଗ ପିତଳ ଖାପ।
ହୁଏ କି ରେ ସ୍ୱଭାବନ? ନା ଲୋ ନନୀ, ସେଥିଲାଗି କଥାରେ ଅଛି, କାଞ୍ଚନମ ବିଶୁଦ୍ଧ ବା ଅଟଇ ମିଶ୍ରିତ, ଆର୍ ଜଣା ପଡେ ଅନଳରେ କଲେ ପରୀକ୍ଷିତ।
ହଁ। କାଣା? ହଁ। ସତେ କେ?
ଅନଳ ବୋଲନ୍ତି ଯେ ଅଗ୍ନି କିମ୍ବା ନିଆଁ, ଜାଣିଛ କି ନାଇଁ?
ହଁ।
ହେଲେ ଅରିଜିନାଲ ସୁନା କି କେନ୍ତା ଡୁପ୍ଲିକେଟଟା ଯେ ନାଇଁ କା, ସେ ନିଆଁରେ ପକାଲେ ଯାଇକରି ପୁଡ଼ବା କି କେନ୍ତା ହବା ଯେ ଜଣା ପଡବା ନାଇଁ କା?
ହଁ ତ। ହଁ।
ହେଲେ କୃଷ୍ଣଚନ୍ଦ୍ର ଭଗବାନ ଯଦି ବୋଲୁଛନ୍, ଇଟା ତ ହେଲେ ଗୁଟେ କୃଷ୍ଣ, ଆର୍ ଚାରିଟା କୃଷ୍ଣ କେନେ ରହିଲେ ସେ କଥା ଟିକେ ପଚରାମା।
ହଁ।
ତାଙ୍କର ନାଁ ମାନେ କାଁ କାଣା ଯେ ପଚରାମା।
ବୋଇଲେ
ଆମର ଗାଁରେ ଛାଡ଼ି ଦେଇକରି ପଳେଇ ଆନୁ। ଏକଲା ଆନୁ।
ନାଇଁ ହେଇପାରେ,
ଜାଗା ସଲା କାମ।
ହେନ୍ତା ନାଇଁ ସେ।
ହଁ।
ଆର୍ ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ଯେବେ ତୁମ ନାମ ଅଟେ କୃଷ୍ଣ, ଆର୍ କହ କିଏ କିଏ ସେ ପଞ୍ଚକୃଷ୍ଣ? ସଖୀ ପଞ୍ଚକୃଷ୍ଣ କାହିଁକି ବାସସ୍ଥାନ, ସଖୀ ପଞ୍ଚକୃଷ୍ଣ କାହିଁକି ବାସସ୍ଥାନ, ଅଧମ ବିପିନ ପଚାରିଲା। ମୋର ଭାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ଏ ମୋର ଭାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ନନିଲ, ଇ କଥା ବୁଝେଇକିରି କହିଦେବେ।
ହଁ। ହଁ।
ଆର୍ ଜ ପତ୍ରିକା ବଜ ଜାଣିଛନ୍ କି ନାଇଁ ଯେ?
ସତେ କେ?
ହୁଁ।
ବାବୁ ଗୋ, ଯଦି କଥା କହ ବୁଝାଇ କରି କହ ପିଲା, ବିଶ୍ୱାସ ନା ବିଶ୍ୱାସ ନି ଲାଗେ।
ଓ ବାବୁରେ, ସେ ପଞ୍ଚକୃଷ୍ଣ କିଏ କିଏ ଆର୍ ତାଙ୍କ ନାଁ କାଁ କାଁ ନା ଆର୍ ତାଙ୍କର ବାସସ୍ଥାନ କେନ୍ଟା, ଯଦି ଏ କଥା କହିଦେବେ ବୋଲେ ଆମେ ବିଶ୍ୱାସ କମ ବୋଲଛନ୍। କେନ୍ତା କର୍ମା?
ହେଟା ଜାଣିଛୁ କି ବା?
ମୁଇଁ ପୁରା ନେଇ ଜାନି ପାଥରି ଦେଇଛେ।
ମୁଇଁ କହେମି ବଲ।
ହଁ, ତୁଇ କହିଦେ ପିଲା।
ମୁଇଁ କହେମି।
କିଏ କିଏ ସେ ପାଞ୍ଚଟା କୃଷ୍ଣ ଯେ କହ।
ହରି, କୃଷ୍ଣ, ଭୁଜ, କ୍ଷେତ୍ର, ଦେବା।
ହଁ। ହଁ। ନାଇଁ ହେଇପାରେ ଗୋ ପେତେନ, ପୁରାଣରେ ପ୍ରମାଣ ଦେଇକରି କହିଲେ ହେଇଯିବା, ଜାଣିଛ କି ନାଇଁ?
ଆମରଟା ଅଲେଖା ପୁରାଣ ରେ ମା।
ହୁଁ।
ଅଲେଖା।
ଆଗରେ ରହିଛା ତୋଟା ଅଲେଖା ପୁରା ହେ ଲେଖା ପୁରା ତୁ କହିବୁ ବେଲେ।
ନାଇଁ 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 ନାଇଁ, ଅଲେଖା ପୁରାଣ ଆମରଟା।
ବାବୁରେ, ତାହେଲେ ମନକେ ନେଇ ଗଲେ ତାହେଲେ ଆମେ କହିଦେମା ସଖା।
ହଁ।
ଆରେ ଗଜ ଗମନି ଗଲାଇ ରାନୀ ରେ।
ଏ ବା ଗଜ କା ଦେଖ ବା ଗଜ ଦେଖ। ଏ ବା ଗଜ ଦେଖ ରେ ଗଜ ଦେଖ। ଏ ବା ଗଜ। ମାଇ ଗଜ ଏଟା।
ବାବୁରେ,
ମାଇ ଗଜ ଦେଖୁଥିଲି ମୁଇଁ।
ହେନ୍ତା କେ ଇନକେ କାହିଁ ଆଇବା ଗଜବ? ଗଜର ଗମନି ତାର ମାନେ ଗଜ ଚାଲି ଭଳିଆ କଥା କହୁଛେ।
ମୁଇଁ ଗଜ କାହାଟା ବୋଲୁଥିଲି।
ବାବୁରେ, ଆରେ ଗଜ ଗମନି ବର ଗେଲଇ ରାନୀ, ମତେ କରିଦେ ଘାତ ରଜା, ହଏ ଗୋ, ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତାନେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାନେ ତୁଇ ମୋର ଛାତିର କଲଜା।
ଏ ମୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର ଫୁସ୍ ଫୁସ୍ ଫୁସ୍କା।
ବାବୁରେ, ସଖା, ତୁଇ ବି ଆଡ଼େ କେନ ଛାତିର ଫୁସକାଟେ ବନେଇଥିଲୁ ନ।
ମୁଇଁ କେତେ ଦିନ ଅଟକେ ଫୁସ୍କା କରି ସାରିନୁ।
ବାବୁରେ, ଆରେ ଗଜଗମନି ମୋର ଗେହ୍ଲେଇ ରାନୀ ରେ। ଗଜଗମନି ମୋର ଗେହ୍ଲେଇ ରାନୀ, ମତେ କରିଦେ ଘାତ ରଜା। ଓଗୋ, ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା।
ସରିଗଲା ତ।
ବାବୁରେ, ସଖା, ଆର୍ କାଣା ହେଇଛେ ଜାଣିଛ? ସେ ପଞ୍ଚକୃଷ୍ଣ କିଏ କିଏ ବୋଲୁଛନ୍? ଆଗ ପୃଥିବୀ ଆପ ତେଜ ପବନ ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ଏ ପୃଥିବୀ ଆପ ତେଜ ପବନ ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ଆଗ 46 ପଟରେ ପ୍ରମାଣ ରହିଛି, ଆଗ 46 ପଟରେ ପ୍ରମାଣ ରହିଛି।
46 ପଟରେ ପ୍ରମାଣ ଅଛି। 46, 46।
ହଁ ବୋ, 46 ପଟରେ ହନୁମାନ ଅଛେ ନାଇଁ? ପ୍ରମାଣ ଅଛେ ବଇନି ତତେ।
46 ପଟରେ ହନୁମାନ ଅଛେ।
ହେନ୍ତା ନାଇଁ। ଆଗ 46 ପଟରେ ପ୍ରମାଣ ରହିଛି। ଏ ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜା ରେ। ଏ ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜା ଗୋ। ଏ ତୋର କଲି କଥା, ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ବାବୁରେ, ସଖା, ପୃଥିବୀ, ଆପ, ତେଜ, ବାୟୁ, ଆକାଶ ଏବଂ ମନ, ଏହିପରି ପଞ୍ଚକୃଷ୍ଣ ହେଲେ। ସେ ପଞ୍ଚକୃଷ୍ଣଙ୍କର ବାସସ୍ଥାନ କେନ୍ଟା? କେନ୍ଟା ସେ ବାସସ୍ଥାନ ଜାଣିଛ? ସଖା, ଆଗ ସେଇ ପଞ୍ଚକୃଷ୍ଣ ଜାଣ ଗୋ, ଆର୍ ସର୍ବଭୂତେ ବିଦ୍ୟମାନ ମାଇ, ସର୍ବଭୂତେ ବିଦ୍ୟମାନ। ଏ ସେଇ ପଞ୍ଚକୃଷ୍ଣ ଜାଣ ଗୋ, ସର୍ବଭୂତେ ବିଦ୍ୟମାନ ମାଇ, ସର୍ବଭୂତେ ବିଦ୍ୟମାନ। ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣଙ୍କୁ ଚିହ୍ନିବେ, ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣଙ୍କୁ ଚିହ୍ନିବେ। ଇଟା ଲେଖିଛେ ବିପିନ ସୁଦାମର ଦାଦା ରେ। ଇଟା ଲେଖିଛେ ବିପିନ ସୁଦାମର ଦାଦା ଗୋ। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ବାବୁରେ, ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ମନ, ଏହିପରି ହେଲେ ପଞ୍ଚକୃଷ୍ଣ। 46 ପଟରେ ପ୍ରମାଣ ଅଛି। ମାଇ ଘରକେ ହେଲା ବେଲେ କବାଟଟା ଖୋଲ ବଲ।
ଏ ବହୁ, ଖୋଲିଦେମି।
ଏ ମା ଗା, ଖୋଲିଦେବା ନାଇଁ, ମନ ମନ ହେଇଯାଉଛି ମା ପରେ ବହୁ।